ହାତରେ ଖୁଆଇଲେ ଖେଚେଡ଼ି ଉପରେ ବାହାରିବ, ଶାଶୁ ଗଲା ଅତ୍ୟାଚାର ବୋହୂକୁ। ଦେଖନ୍ତୁ, ଏ ଭଦ୍ର ବ୍ୟକ୍ତି ଆମର ଷ୍ଟିମ୍। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you. ଜୟ ଜଗନ୍ନାଥ। ମୁଁ ବବଲି, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବବଲି ପିଣ୍ଟୁ ଲାଇଫଷ୍ଟାଇଲ୍କୁ। ଯେମିତି ଆପଣମାନେ ଦେଖିପାରୁଥିବେ କି ଦେହ ପୁରା ଖରାପ, ମାନେ ଭଏସ୍ ବି ଠିକ୍ରେ ଶୁଣିପାରୁନଥିବେ ଆପଣମାନେ। ତ ପୂର୍ବ ଭିଡ଼ିଓରେ ଯେମିତି ଆପଣମାନେ ଦେଖିଥିବେ, ଆମେ ପୁରା ଫ୍ୟାମିଲି ଯାଇଥିଲୁ ବୁଲିବାକୁ। ତ ସେଠୁ ଆସିଲା ପରଠୁ ପୁରା ଫ୍ୟାମିଲି ପୁରା ପଡ଼ିଯାଇଛନ୍ତି ଜ୍ୱର ଥଣ୍ଡାରେ। ମୋତେ ଆଉ ପିଣ୍ଟୁକୁ ତ ବେଶୀ ଜୋରରେ ଜ୍ୱର ଥଣ୍ଡା ହେଇଯାଇଛି। ଏବେ ଜଷ୍ଟ ଏବେ ଉଠିଲୁ, ଉଠିକି ଫ୍ରେଶ୍ ହେଇଛୁ। ଯିବା ଟିକେ ଚା ପିଇବା। ଚା ପିଇଲେ କ'ଣ କି ଟିକେ ଫ୍ରେଶ୍ ଲାଗେ। ଚା ଟିକେ ପିଇବା, ଦେଖିବା ତାପରେ କ'ଣ ହେଉଛି। ଦେଖିପାରୁଥିବେ, ଚାଟା ତ ଏବେ ହେଇଗଲାଣି। ବାସ୍, ଏଥିରେ ଟିକେ ଲେମ୍ବୁ ଚିପୁଡ଼ି ଦେବା। ଯିବା, ତାଙ୍କୁ ଚାଟା ଦେଇଦେବା। ନିଅ ନିଅ, ଚାଟା ଟିକେ ପିଇଦିଅ, ଭଲ ଲାଗିବ, ନିଅ। ମୁଁ ଯେହେତୁ କ୍ଷୀର ଖାଏନି, ତ ମୁଁ ଏମିତି ଲେମନ୍ ଟି କରିକି ସବୁବେଳେ ପିଇଦିଏ। ପିଣ୍ଟୁ ତ ଏବେ ସୁନପାମ୍ପୁଡ଼ି ଖିଆ ତାଙ୍କର ସରିଲା। ସିଏ ହେଉଛି ସୁନପାମ୍ପୁଡ଼ି ଲଭର। ତ ଆଉ କିଛି ଖାଇବନି ଆଉ?
ନା।
ହଉ, ସେ ତ ବାହାରିବେ ତାଙ୍କ ସାଇଟ୍ ଉପରକୁ। ଆମେ ଚାଲ ଲଞ୍ଚ ପ୍ରିପେୟାର କରିବା। ଆଜି ସୋମବାର, ସେଥିପାଇଁ ଆମର ହେଇଛି, ଦେଖିଦେଉଛି ଆପଣଙ୍କୁ, ଆଜି ହେଇଛି ଅରୁଆ ଭାତ, ଡାଲମା, ଭଜା ଆଉ ଶାଗ ସନ୍ତୁଳା। ଖାଇସାରିଲା ପରେ କଥା ହେଉଛି। ଆଉ ଆମେ ଏବେ ଲଞ୍ଚ କରି ବସି ପଡ଼ିଛୁ। ସରି, ଅଧା ଖାଇବାରୁ ମନେ ପଡ଼ିଲା ଭିଡ଼ିଓ କରିବାକୁ। ଏବେ ତ ଲଞ୍ଚ ସରିଯାଇଛି। ଘରେ ବସିକି ବୋର୍ ହେଉଥିଲି, ଭାବିଲି ମୋର କିଛିଟା ଚୁଡ଼ି କଲେକ୍ସନ୍ ଆପଣମାନଙ୍କ ସହିତ ସେୟାର କରିବି। ତ ମୋର ତ ଚୁଡ଼ି ମାନେ ଏତେ ମୁଁ କିଣିନି, ବାହାଘର ଚୁଡ଼ି ବି ପିନ୍ଧିବାକୁ ମୋତେ ଏତେ ଟାଇମ୍ ହେଇନି। ତ ମୁଁ ଯେହେତୁ ଜବ୍ କରେ, ତ ଚୁଡ଼ି ଏତେ କ୍ୟାରି କରିହେବନି। ତ ଯେତିକି ବି ଅଛି ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଚାହୁଁଛି। ତ ଚାଲନ୍ତୁ ଦେଖିବା ମୋର ଚୁଡ଼ି କଲେକ୍ସନ୍। ଏଇ ଚୁଡ଼ିଟା ଦେଖନ୍ତୁ, ଏଇଟାକୁ କହନ୍ତି, ଏଇଟା କହୁଛନ୍ତି କ'ଣ ଲାଖ କାମ ହେଇଛି। ଏଇଟା ରେଡ଼୍ କଲର୍। ମୋତେ ବହୁତ ଭଲ ଲାଗେ ଏଇ ଚୁଡ଼ିଟା। ଦେଖନ୍ତୁ, ଏଇଟା ଗୋଟେ ମୋର ଚୁଡ଼ି ସେଟ୍, ମୁଁ ପାଖକୁ ଦେଖେଇ ଦେଉଛି। ଏଇଟା ଗୋଟେ ଚୁଡ଼ି ସେଟ୍, ଏଇଟା ବି ମୋ ମମି ଦେଇଥିଲେ, ମେରୁନ୍ କଲର୍, ମ୍ୟାଚିଂ କରିକି ଶାଢ଼ୀରେ ପିନ୍ଧିବାକୁ ବହୁତ ଭଲ ଲାଗେ। ପିନ୍ଧିନି କେବେ, ଆସିକି ସେମିତି ଥୁଆ ହେଇଛି। ପ୍ରାୟ ଚୁଡ଼ି ମୁଁ ପିନ୍ଧିନି। ଆଉ ଗୋଟେ ଚୁଡ଼ି ଦେଖାଉଛି, ଏଇଟା ବି, ଏଇଟା ମାର୍କେଟ ବିଲ୍ଡିଂରୁ ଆଣିଥିଲି। ଚୁଡ଼ିଟା ଟିକେ କଷ୍ଟଲି ଥିଲା। ଏଇଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି ଜଣାଇବେ। ମୋତେ ତ ବହୁତ ଭଲ ଲାଗିଥିଲା, ଗୋଲ୍ଡେନ୍ ସହିତ ବ୍ଲୁର କମ୍ବିନେସନ୍। ଏଇଟା ହେଉଛି ମୋ ବାହାଘରର ଚୁଡ଼ି, ଏଇଟା ମୋ ବାହାଘରରେ ପିନ୍ଧିଥିଲି। ଏସବୁ ଗୋଟେ ଗୋଟେ ସ୍ମୃତି ନାହିଁ। ଏଠି ଲେଖା ହେଇଛି ସଙ୍ଗୀତା ରଞ୍ଜିତ, ଓଲଟା ଦେଖାଯାଉଛି ବୋଧେ। ମୁଁ ଜୁମ୍ କରି ଦେଖିଲି, ମୋର ଗୋଟେ ବାହାଘରର ଫଟୋ ଅଛି। ଏଇଟା ଗୋଟେ ପିନ୍ଧିଥିଲି ଏଇଠି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ମୋ ସାଙ୍ଗ ମୋତେ ଗିଫ୍ଟ ଦେଇଥିଲା ମୋ ବର୍ଥଡେରେ। କେମିତି ହେଇଛି? ଏଇଟା ଗୋଟେ ସେଟ୍ ଦେଖନ୍ତୁ। ଏଇଟା ଏମିତି ଦି ହାତରେ। ମୋତେ ଟିକେ ବେଶୀ ବେଶୀ ଚୁଡ଼ି ପିନ୍ଧିବାକୁ ଭଲ ଲାଗେନି, ତ ଏଇଟା ଗୋଟେ ସେଟ୍। ଏଇଟା ଗୋଟେ ଦେଖନ୍ତୁ। ଏଇଟା ମ୍ୟାଚିଂ କରିବା ପାଇଁ ଶାଢ଼ୀରେ ବ୍ଲୁ କଲର୍। ମୋତେ ଏ କଲର୍ଟା ବହୁତ ଭଲ ଲାଗେ, ବ୍ଲୁ my favourite colour. ଏଇ ଚୁଡ଼ି ବି ସେଇ ମାନେ ଏକା ଡିଜାଇନ୍, ଅଲଗା ଅଲଗା କଲର୍। ଏଇଟା କେଉଁ କଲର୍? ଏଇଟା ମୁଁ ତ କହିପାରୁନି ଏଇଟା କେଉଁ କଲର୍ ଏକ୍ଜାକ୍ଟଲି। ଏଇଟା କେମିତି ହେଇଛି ଦେଖନ୍ତୁ। ଏଇଟା ବି ଦେଖନ୍ତୁ, ଏଇଟା ଗୋଟେ ସେଇ କଲର୍ ଗ୍ରୀନ୍ ଟାଇପ୍ର। ଏଇଟା ବି ପିଙ୍କ। ତ ଏଇଟା ପିନ୍ଧିନି, ନୂଆରୁ ଏମିତି ଥୁଆ ହେଇଛି। ଏଠି ମୋର ଏତିକି ଚୁଡ଼ି ଅଛି, ଆଉ ବାକି ଚୁଡ଼ି ବି ଆମ ଘରେ ସେଠି ଅଛି। ମୋ ପାଖରେ ଯେତିକି ଥିଲା ମୁଁ ଆପଣମାନଙ୍କୁ ଦେଖିଦେଲି। ମୋର ଚୁଡ଼ି ଆଉ ଇୟରିଂ କଲେକ୍ସନଟା ଦେଖିଲେ ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ମୋତେ ଜଣାଇବେ।
କହି ସମୁଦ୍ରରେ ଡେଇଁକି ଗାଧେଇ।
ଆଉ ଟିକେ ସମୁଦ୍ରରେ ଡେଇଁଥିଲେ ଭଲ ହେଇଥାନ୍ତା, ଆଉ ଟିକେ ଜୋର ଥଣ୍ଡା ହେଇଥାନ୍ତା।
ନାଇଁ, ରାତି 2ଟାରେ ଗାଧେଇକି ଯିବୁ, ପୁଣି ସମୁଦ୍ରରେ ଡେଇଁକି ଗାଧେଇବୁ, ଜର ହବ, ଶୋଇବ, ପୁଣି ଆଜି ଗାଧେଇ ପଇଲୁ ଆଉ ଜାଣୁ ଜାଣୁ ରୋଗକୁ ଡାକୁଛୁ। ରାତି ପଚାରି ଆସିବୁ।
ନ୍ୟୁଜ୍ ପେପର ବାହାରିବ, ଶାଶୁ କଲା ଅତ୍ୟାଚାର ବୋହୂକୁ। ଖାଲି ତ ରିପୋର୍ଟର ଖାଲି ମାଡ଼ି ଆସିବେ ଆଉ।
ହଁ ପରା, ମତେ ଏଠି ଜେଲରେ ପୁରେଇବେ ଆଉ।
ଏଇଟା ଶୁଣିଥାନ୍ତୁ ଆପଣମାନେ, ହେଲା।
ନାଇଁ, ମତେ ସେ ଜେଲରେ ପୁରେଇବ। ରିପୋର୍ଟର ସବୁ ମାଡ଼ି ଆସିବେ। ଏଇ ତୁ ହେରାକ କାଟେ ସବୁ।
ସେ ଭାବିଲେ ସତରେ କାଳେ ହେଇଯିବ କି।
ସେତିକି ଆରାମ ଲାଗିବ ପୁରା ଦେଖା ଦେଖା।
ଏ ହଉ। ମାଉସୀଙ୍କ ହାତ ରନ୍ଧା ଖେଚୁଡ଼ି।
ଖେଚେଡ଼ି ଖାଇକି ବୋହୁ ହବ ଖେଚେଡ଼ି।
ମୁଁ ସୋରିଷ ତେଲ ଅଛି ଟି?
ହଁ।
ଗରମ ପାଣି ଉଷୁମ ହବ, ଗାଙ୍ଗୁଲାରେ ଥୋଇ ଦେଇକି ଗୋଡ଼ ବୁଡ଼େଇକି ବସି ପଡ଼ିବୁ। ମାନେ ଫୁଟି ନଥବ, ଉଷୁମ ଥିବ, ଗୋଡ଼ ବୁଡ଼େଇକି ବସି ପଚାରିଲେ ବଦଳିକି ପଚାରେ।
ଫୁଟୁଥିବ।
ନାଇଁ ନାଇଁ, ଫୁଟୁଥବ, ଗୋଡ଼ ବୁଡ଼େଇକି ବସି ପଡ଼ିବ, ସବୁ ଚୋପା ଛାଡ଼ିଯିବ।
ଭଲ କଥା।
ମାନେ ଫୁଟୁଥିବ କେମିତି କହିଲ?
ଫୁଟୁଥବ କହିଲି।
ଆଉ କଣ କହିଲ? ମାନେ ହାତରେ ଖୁଆଇଲେ ଖେଚେଡ଼ି, ଡଙ୍କିରେ ଦେଲେ ତରକାରୀ।
ଖାଇଦେ, କେମିତି ଲାଗୁଛି? ବଢିଆ ଲାଗୁଛି ନା?
ଆଳୁ ଝୋଳ।
ଆଳୁ ଆଳୁ ଖାଇଲେ ଡାଇବେଟିସ୍ ହବ।
ଆମେ ଏବେ ଖାଇ ବସି ପଡ଼ୁଛୁ। ଆଜି ଆମର ତଡ଼କା, ନାନ୍, ରୁଟି, ଆଳୁ ପାଣି। ଆଉ ଏଇଟା ଗୋଟେ ଦେଖନ୍ତୁ, ପାଗ ପାଗ।
ଖାଇଯା, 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 ଭିଡ଼ି ଚାଲ, ଭିଡ଼ି ଚାଲ।
ଦେଖନ୍ତୁ, ଏ ଭଦ୍ର ବ୍ୟକ୍ତି ଆମର ଷ୍ଟିମ୍ ନେଉଛନ୍ତି। ନାକରେ ନେଇକି ପାଟିରେ ଛାଡ଼।
ମୁଁ କରୁଛି।
ଦେଖି ବୋହୁ ଯେମିତି ଓଢ଼ଣା ଟାଣିନି।
ନିଅ, ନିଅ, ନିଅ।